ସମସ୍ତଙ୍କୁ ସ୍ୱାଗତ। ଆମେ ଗଣିଆ ଉନ୍ନୟନ କମିଟି ତରଫରୁ ମୁଁ ବ୍ଲକ କୋଅର୍ଡିନେଟର ହିସାବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ମିଶିକି କେମିତି ଆମ ବ୍ଲକରୁ ବାଲ୍ୟ ବିବାହ ମୁକ୍ତ ବ୍ଲକକୁ କରିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସେଇଥିପାଇଁ ଗୋଟେ ଆଜି ଶପଥ ପାଠ କରିବା ଆମର ରଣାଲଇ ଚର୍ଚ୍ଚ ମାଧ୍ୟମରୁ। ମୁଁ କହିବି, ପଢୁଛି, ଆପଣମାନେ ମୋ ସହିତ ଟିକେ ପାଳି ଧରିବେ। ବାଲ୍ୟ ବିବାହ ମୁକ୍ତ, ବାଲ୍ୟ ବିବାହ ବିରୁଦ୍ଧରେ ଶପଥ ପାଠ। ବାଲ୍ୟ ବିବାହ ଏକ ଘୃଣ୍ୟ ସାମାଜିକ ଅପରାଧ, ଯାହା ଝିଅମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶରେ ବାଧା ସୃଷ୍ଟି କରିଥାଏ ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ ମୁଁ ଶପଥ ପାଠ କରୁଛି ଯେ ମୁଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୁଁ ଏହା ସୁନିଶ୍ଚିତ କରିବି ଯେ ମୋ ପରିବାରରେ, ପଡ଼ୋଶୀରେ ଏବଂ ସମ୍ପ୍ରଦାୟରେ ଯେପରି କୌଣସି ବାଲ୍ୟ ବିବାହ ହେବ ନାହିଁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ନିର୍ମଳା ପଟ୍ଟନାୟକ। ମୁଁ ଆର ଉଦୟଗିରି ବ୍ଲକରେ ଗଣିଆ ଉନ୍ନୟନ କମିଟି ତରଫରୁ ବ୍ଲକ ସଂଯୋଜିକା ହିସାବରେ କାମ କରୁଛି। ମୋର କାମ ହେଉଛି ଆମ ବ୍ଲକରୁ ଆମେ କେମିତି ଗଜପତି ଜିଲ୍ଲାରୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା କରିବା ପାଇଁ ଆମେ କାମ କରୁଛୁ, ଏ ଅନୁଷ୍ଠାନ କାମ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଭବିଷ୍ୟତ କେମିତି ନଷ୍ଟ ନ ହଉ, ପିଲାମାନେ କେମିତି ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଇକି ସେମାନେ ଉତ୍ତମ ଭବିଷ୍ୟତ ଗଢ଼ନ୍ତୁ, କିନ୍ତୁ ବାଲ୍ୟ ବିବାହ କରିକି ପର ମୁହୂର୍ତ୍ତରେ ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଏଇଟା ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଆଉ ଏଇଟା ଖାଲି ଆମେ ଏଠି କରୁନୁ, ଉଦୟଗିରି ବ୍ଲକର ସବୁ ଜାଗାରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ଜାଗାରେ ପଞ୍ଚାୟତ, ମନ୍ଦିର, ମସଜିଦ, ମଠ ସବୁ ଜାଗାରେ ହୋର୍ଡିଂ ଲଗେଇକିରି ଜନ ମାନେ ସଚେତନତା ପାଇଁ ଗୋଟେ କାର୍ଯ୍ୟକ୍ରମ ଜାହିର ଲାଗିଛି। ଏହା ସହିତ ଗୋଟେ 100 ଦିନିଆ କାର୍ଯ୍ୟକ୍ରମ ବି ଚାଲିଛି, ଯୋଉଥିରେ କି ଆମେ କେମିତି ସମ୍ପୂର୍ଣ୍ଣ ଆମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା। ତା ସହିତ ସରକାର ଯୋଉ ଘୋଷଣା କରିଛନ୍ତି ବା 2030 ସୁଦ୍ଧା ଭାରତକୁ ବାଲ୍ୟ ବିବାହ ମୁକ୍ତ ଭାରତ ଘୋଷଣା କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା। ଏଇଟା ହଉଛି ଆମର ଲକ୍ଷ୍ୟ, ଆଉ ମୋର ବିଶେଷ କରି ମୋର ବି ଲକ୍ଷ୍ୟ।